ଆମେ ଆସିକି ପହଞ୍ଚିଗଲୁ ବରଗଛ ପାଖରେ। ଦେଖନ୍ତୁ କୋଉ ଭଳିଆ ଭୟାନକ ବରଗଛ। ହେ, ସତେ ଡର ମାରୁଛି ଏ ଗଛ ଦେଖି। ପବନ କେମିତି ଗୋଟେ ହଉଛି ବା।
ସେଠି ଗୋଟେ ଅଛି।
ହେ, ସେଠି କିଏ ଗୋଟେ? ହେ ହେ, କ'ଣ ଦଉଛି ହେ?
Ladies and gentlemen, are you ready?
Hello guys, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ନା ଆମ ହାତରେ ନା 2 ଜଣ ପିଲା ଅଛନ୍ତି, ଆଉ କିଏ ନାହାନ୍ତି। କାଲି ହଷ୍ଟେଲ ଯିବ, ମାନେ ଭୟଙ୍କର ରାତିଟା ଆଜି କରିଦେବା। ତ ଆଉ ଗୋଟେ ନା ଆଉ ଗୋଟେ ବରଗଛ ପାଖକୁ ଆମେ ଯାଉଛୁ, ଯେଉଁଟାରେ କି ମାନେ ଭିତରକୁ ପଶିଗଲା ବାଟ ନାହିଁ ବାହାରିବା ପାଇଁ, ସେଇଭଳିଆ ଗୋଟେ ବରଗଛ। ମାନେ ଚାରିଆଡ଼ୁ ମାନେ କାନ୍ଦିଲା ଲେଖା ସାଉଣ୍ଡ ଶୁଭିବ। ଠିକ୍ ରାତି 12ଟାରେ ହିଁ ସେ ଶୁଭିବ, ଦେଖିବ। ଆମେ ନା ପାଖାପାଖି 11:57 ହେଇଛି ଆଇଛୁ। ତ ଦେଖିବା ସେଇଠି ଯିବା, ବରଗଛଟି ସବୁ ଦେଖିବା, ଜାଗା ଫାଗା ସବୁ ଦେଖିବା।
ନା ନା, କୋଉ ବର ଗଛ କହିଲ ଯିବା?
କୋଉଠି?
କୋଉଠି ଯିବା?
ସେଇଠି ତ ଯିବା, କୋଉଠି ଯିବା? ତାକୁ ନିଦରେ ଉଠିକି ଆଣିଛି, ସେଇଭଳିଆ ହେଉଛି। ଓକେ, ଚାଲ ଆମେ ଯିବା, ସେଇଠିକି ଯିବା, ଦେଖିବା। ଆଉ ବି କେୟାରଫୁଲରେ ପୁରା ରହିବାକୁ ପଡ଼ୁଛି, ନହେଲେ ନାହିଁ କ'ଣ ନାହିଁ କ'ଣ ହେଇଯିବ ଜଣା ନାହିଁ।
ରହିଯା ରହିଯା। ନେଇକି ଚାଲ। ରାତି 12ଟା ହେଲାଣି, ଲୋକ
ରାତି 12, ଆମେ 11:57 ବାହାରିକି ଆଇଲୁ, ଏତିକିଟା ବାଜିଥିବ ଆଉ।
ରହିଯା ଭାଇ।
ତ କେବଳ ତ ଆମେ 3 ଜଣ ତ ଆଇଛୁ, ଆନା, ଶକ୍ତି ଆଉ ମୁଁ। ଆଉ
ଏବେ ରାତି 12ଟାରେ କିଏ ଗାଡ଼ି ନେଇକି ଯାଉଛି?
ଗାଡ଼ି ନୁହଁ ବେ ସେଟା।
ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଆଗେ। ହଁ ବା, ସେପଟ ଗାଁର।
ହଁ। ବରଗଛ ପାଖେଇ ଆଇଲା ବାଗେଇକି ନା।
ଆହୁରି ଅଛି।
ତଥାପି ପାଖେଇ ଆଇଲାଣି। ବି କେୟାରଫୁଲ୍।
I don't care.
ଡରଟା ଟିକେ ଟିକେ ମାରୁଛି ମୋତେ। ଡର ମାଡ଼ିବନି କେମିତି ବରଗଛ ପାଖରେ? ହଁ, ଆମେ ଆସିକି ପହଞ୍ଚିଗଲୁ ବରଗଛ ପାଖରେ। ଦେଖନ୍ତୁ କୋଉ ଭଳିଆ ଭୟାନକ ବରଗଛ।
କେମିତି ତାର ଶାଖା।
ଆମେ ମୋଟରୁ 3 ଜଣ ଆଇଛେ। ମୁଁ କ'ଣ ଏ ଶକ୍ତି ଆସେ।
ଦେଖନ୍ତୁ, ଏଠି ଜଣେ ଠିଆ ହେଇଛି ଭୟରେ।
ତ ଭିତରକୁ ଯିବା ପୁଣି, ଆସେ ପୁଣି ଭିତରକୁ ଯିବା। ହଉ ଆଣେ। ଦେଖନ୍ତୁ ବରଗଛଟା କୋଉଭଳିଆ ହେଇଛି।
ଭିତର ବି ଦେଖନ୍ତୁ କେତେ ବଣ, ଆଉ ବାଟ ଖୋଜି ଖୋଜି ଗଲା ବେଳକୁ।
ଏ ଭାଇରା, ଆଉ ଯିବାକୁ ଇଚ୍ଛା ବି ହଉନି କଣ।
ଏପଟେ ସାପ ବି ଅଛନ୍ତି।
ମତେ କିନ୍ତୁ ଡର ମାରୁଛି ସତରେ, ବରଗଛ ଦେଖିକି ମୋ ଡର ମାଇଲାଣି।
ମତେ ବି ଟିକେ ଲାଗୁଛି ବସିଲା ଭଳିଆ, ଆଉ ଉପରେ କିଏ ବସିଥିବ କାଳେ। ଆଉ ବସନ୍ତି ବି ଏଠି, ବାହାରନ୍ତି।
ମାନେ ଏଠି ପ୍ରବଳ ବାହାରନ୍ତି ଏଠି, ମାନେ ପ୍ରବଳ ମରିଛନ୍ତି ବି ଏ ଜାଗାରେ, ସେଇଥିପାଇଁ।
ବାହାରୁ।
କ'ଣ କିରେ, ସାଉଣ୍ଡ ହେଲା କ'ଣ ଏଠି? ହଁ ବା, ମତେ ସେ ସାଉଣ୍ଡ ହେଲା।
ଚାଲ।
ଭିତରକୁ ଯିବା, ପୁଣି ଚେକ୍ କରିବା, ପୁଣି କ'ଣ ସବୁ ଥିବ ନା ନାଇଁ। ଭାଇରେ, ବରଗଛଟା କୋଉଭଳିଆ ହେଇଛି, ଭୟାନକ ବରଗଛ। ମାନେ ଏ ଜାଗାରେ ସବୁ ବରଗଛରେ ସେ ପିଲା ଓହଳା ଓହଳି କରନ୍ତି, କିନ୍ତୁ ଏ ବରଗଛରେ ପିଲା ଓହଳନ୍ତିନି, ମାନେ ଯେହେତୁ ୟାର ଟିକେ ସ୍ପିରିଟ୍ ଅଛି ବରଗଛର।
ହଁ, ଫିର କ'ଣ ଟିକେ ପାଖ ଏରିଆ ଯୋଉ।
ଏହା ମାନେ ପାଖରୁ ଗଲେ ଭିଡ଼ି ନେଇଯାଏ ବରଗଛ, ମାନେ ଏଇଭଳିଆ ବରଗଛ ବାନ୍ଧି ହେଇଯିବ ଏ ବରଗଛରେ।
ସାହସ କରିକି ଆଇଛୁ।
ଚାଲୁ ଟିକେ।
ତା ଭିତରକୁ ଆମେ ଯିବୁ ଏଇନା।
କ'ଣ କି ସେ ବରଗଛ ହେଇଛି ଏମିତି ଛନ୍ଦା ଛନ୍ଦି ହେଇକି ମାନେ।
ଛାଡ଼ିକି ଅନନ୍ତୁ ଛାଡ଼େ।
ଯଦି ଭିଡ଼ି ଦେଲା କ'ଣ କରିବା?
ଭିଡ଼ି ଦେଲେ କ'ଣ କରିବା?
ଦେଖୁନୁ ଦେଖୁନୁ, ହେକ୍।
ଦେଖନ୍ତୁ ଏଇଟା କେତେ ଇଏ।
ମାନେ କ'ଣ ଛନ୍ଦା ଛନ୍ଦି ଭଳିଆ ଲାଗୁଛି ଅଳନ୍ଦୁଗୁଡ଼ା।
ମତେ ବି ଲାଗୁଛି।
କେମିତି ସାଉଣ୍ଡ ହଉଛି?
ବୋବେଇଲାଣି, ହଁ।
ଚୁପ। ଚୁପ। କୋଉ ଭଳିଆ ସାଉଣ୍ଡ ହଉଛି ପକ୍ଷୀ ପକ୍ଷୀଙ୍କର, ପକ୍ଷୀ ପକ୍ଷୀ।
ରାତି 12ଟାରେ।
ରାତି 12ଟାରେ ପକ୍ଷୀର ସାଉଣ୍ଡ କ'ଣ?
ଆଉ ଭିତରେ ବି ଦେଖନ୍ତୁ କେତେ ଜଙ୍ଗଲ।
ଭିତରେ ଦେଖନ୍ତୁ କେତେ ୟାରି ଭିତରେ ଗଲାବେଳକୁ ଭୁଲ ହେଇଗଲା ଆଜି ପିଲା ନ ଆସିକି ଆସିବାର।
ବହୁତ କଷ୍ଟ ହବ। ଆମେ ପୁଣି 3 ଜଣ।
3 ଜଣ। ସେ ଯାଇଛି ବାଡ଼ି ଆଣିବା ପାଇଁ, ବାଡ଼ି ଆଣିଲେ ପୁଣି ଯିବ କାଳେ ସାପ ଫାପ। ଡର ତ ମାରୁଛି କ'ଣ ମାନେ।
ସାପ
ସାପ ବର ଯେତିକି ନା ନାଇଁ, ବରଗଛ କୁଆଡ଼େ ଭିଡ଼ି ଦେବେ, ପୁରା ଭିଡ଼ି ପୁରା ବାନ୍ଧିଲା ଭଳିଆ କରିଦେବ, ମାରିଦେବ। ଆମେ 3 ଜଣ ସେଥିପାଇଁ ଆଇଛୁ, ଦେଖିବା କ'ଣ ହଉଛି ମାନେ।
ଆଡ଼େ ବି ଦେଖନ୍ତୁ କେତେ ବଣ।
କ'ଣ ଗୋଟେ କୁକା ସାଉଣ୍ଡ ହଉଛି।
ଇଏ ପୁରା ଟୋଟାଲି ମେଲେଇଛି ପୁରା ଶାଖା ପ୍ରଶାଖା ଚାରିଆଡ଼େ।
କେଡ଼ ବଡ଼ ବର ଗଛ ଇଏ।
ବହୁତ ବଡ଼। ଆ ଉପରେ ବି କିଏ ଗୋଟେ ବସିଲା ଭଳିଆ ଲୋକ ବି କହନ୍ତି ଆଗକାଳିଆ ଯୁଗରେ।
କ'ଣ କିରେ ଦଉଛି ସେଠି?
ଆଉ ଇଏ ବାତ୍ୟାରେ ବି।
ସେଇଠି ଟିକେ ଅନେଇଲୁ, କ'ଣ ଦଉଛି ଏ ସେଠି, କ'ଣ ଦଉଛି?
ମତେ ବି ଲାଗୁଛି।
ହେ, କ'ଣ ଲାଗୁଛି ବା ସେଠି? ଚଢ଼େଇ ଭଳିଆ। ଚଢ଼େଇ କୋଉଠୁ ଆସିବେ ପୁଣି ଏତେ?
ରାତି 12ଟାରେ ଚଢ଼େଇ, ମାନେ ସେ ଚଢ଼େଇର ସ୍ପିଡଟା ଟିକେ
ଗଛର ସ୍ପିରିଟ୍। ହଉ ଚାଲ, ତାରି ଭିତରକୁ ଏବେ ଆମେ ଯିବା, ତାରି ଭିତରେ ଦେଇ ସାଡ଼େ ଯିବା ଏବେ।
ରୁହ, ସେ ଆସୁ, ମତେ ଭୟ ଲାଗୁଛି ସେ।
ଶକ୍ତି ଟିକେ ଆସେ ବାଟା ନେଇକି।
ଚାଲୁନ, ମୁଁ ଯାଉଛି।
ହଉ ଆସ, ଆମେ ଭିତରକୁ ଯାଉଛୁ, ଆସ। ଆମେ ଆସିକି ତା ଭିତରେ ନା ପଶିଗଲେ। ନଡ଼ିଆ ଗଛଟା ହାବୁଡ଼େ ପଇଲା, ଦେଖନ୍ତୁ, ଭୟାନକ ନଡ଼ିଆ ଗଛ ଗୋଟେ।
ବଣ କିରେ, ସେପଟକୁ ଦେଖୁନ କି ବଣ କିରେ।
କି ବଣ କିରେ, ଦେଖା ହିଁ ଯାଉନି ସେ ବଣ ଗୁଡ଼ା।
ସେ ଟୁକ୍ ଟୁକ୍ ହଉଛି ଖାଲି।
ଚାଲ ଯିବା।
ଚାଲ, ଆଗକୁ ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ, ଚାଲେ। ଆରେ କି ଭୟଙ୍କର ଜାଗା! ବାଗେଇକି, ବାଗେଇକି।
ଏଇ ସିଧା ସିଧା ଚାଲ, ଏଇ ରୋଡ ଆସ।
ଆରେ ଏତେ ବଣ କଣ କିରେ?
ସାପ ଫାପ ଥିବେ କି? ସତରେ ବଣଟା ଏତେ ବଣ କଣ?
ଟର୍ଚ ଦେଲୁ, ଟର୍ଚ ତ।
ସାପ ଫାପ ଥିବେ।
ମାନେ ଡର ପୁରା ମାନେ।
ଗୋଟେ ବାଡ଼ି ଫାଡ଼ି ଆଣିନଥାନ୍ତା।
ଏ କ'ଣ ଲାଗିଲା ମତେ ବା, ସତ କଥା, କ'ଣ ଲାଗିଲା? ସତରେ ତୁ ବିଶ୍ୱାସ କର, ଲାଗିଲା କ'ଣ ଗୋଟେ। ଚାଲ ଚାଲ, ଲାଗୁ ଚାଲେ। ଆରେ କି ଗଛ ଗୁଡ଼ା ଏଗୁଡ଼ା! ବାଗେଇ ତୁ ତଳକୁ ନେଇ ଚାଲେ।
ବା ତଳକୁ।
ସାପ ଫାପ ଥିବେ, ବାଗେଇ। ଆରେ ଇ କି ଗଛ ଗୁଡ଼ା ଖାଲି ଯେ। ଆରେ କି ବଣ କିରେ ଏଗୁଡ଼ା? ଇସ୍।
ବଣ ଏଇନା ଘାଣ୍ଟିବ।
ହେ ସତେ ଡର ମାରୁଛି ଏ ଗଛ ଦେଖି। ପବନ କେମିତି ଗୋଟେ ହଉଛି ବା। ଏ କେଡ଼େ କେଡ଼େ ଗଛ ଗୁଡ଼ା ଏଗୁଡ଼ା। ସେଠି କ'ଣ ଲାଗୁଛି ମୁଣ୍ଡ ଥିଲା ଭଳିଆ। ଆଜି ଶେଷ ରାତି ହବ ବୋଧେ, ବାହାରିବାର ବାଟ ପାଉନି। କ'ଣ କିରେ, ଡର ମାରୁଛି, ପବନ କେମିତି ଗୋଟେ ହଉଛି।
ଚାଲ ଚାଲ, ଆଗକୁ ଯିବା।
ଆରେ ପଛରେ କିଏ?
ହେ ହେ।
ଏଇ ଶୁଣ।
କ'ଣ କିରେ? ଏ ପଛରେ କିଏ? ଏ ପଛରେ କିଏ? ଏ ଆଚ୍ଛା, କ'ଣଟା କିରେ?
ତ କଣଟା?
ବିଲୁଆ ଫିଲୁଆ ହେଇଥିବ।
ବିଲୁଆ କାଇଁ ସେଠି ସବୁ?
ବିଲୁଆ କଣ ଶୁଏ?
କିଏ ଗୋଟେ ଥିଲା ଭଳିଆ ଲାଗୁଛି। ତାପରେ କଣ ସେଇ ବାଟେ ଏଇନା।
ଆରେ ଏଇଠି ବା ଥିଲା।
ସେ କୁଆଡ଼େ ପଳେଇଲା ହେ?
ଥିଲା। ମତେ ଲାଗିଲା ଏଇଠି ଥିଲା।
କୁଆଡ଼େ ଗଲା ଯେ? କୁଆଡ଼େ ପଳେଇଲା?
ଭଲ ଲାଗୁନି ଏ ଜାଗାଟା।
ସେଠି ଗୋଟେ ଅଛି।
ହେ ସେଠି କିଏ ଗୋଟେ? ଏ ହେ, କ'ଣ ଦଉଛି? ହେ ହେ, କ'ଣ ଦଉଛି? ରହିଗଲା। କ'ଣ ଦଉଛି ତତେ ଦଉଛି?
ମତେ ବି ଲାଗୁଛି।
ଲୁଚିଗଲା କ'ଣ? ହେ ଲୁଚିଗଲା ଗଛ ପାଖରେ।
ସେଠି ଗୋଟେ ବସି ପଇଲା ପୁଣି। ଆରେ ଅଇନା।
ଲୁଚିଗଲା। କୁଆଡ଼େ ଗୋଟେ ପଳେଇଲା।
ଚାଲ।
ଆଉ ଅଇନା ବା ଚାଲୁଥିଲା ଏପଟେ।
ଏ ଭାଇ।
ମୁଣ୍ଡ ବୁଲଉଛି।
ର ଯାଉଛି। ଏ କିଏ ଗୋଟେ ଯାଉଛି, ଏ କିଏ ଗୋଟେ ଯାଉଛି।
ଇଏ କଣ ବେହୋସ?
ପଳେଇଲା ସେଇଠୁ ବା।
ଏଇଠି ଥିଲା। ସେଇଠି।
କୋଉଠି ବେ? ଏ ଏ ସେଠି କ'ଣଟା? ଏ
ସେଇଠି।
କ'ଣଟା ଗୋଟେ ଦଉଛି ବା। ର ର, ଏ ବେହୋସ ହେଇଗଲା, ଏ ବେହୋସ ହେଇଗଲା।
ଆରେ ଇଏ ବେହୋସ ହେଇଗଲା, ଆକୁ ଉଠାଅ ପୁଣି।
ର ବେ, ଉଠୁ ଉଠୁ।
ଉଠୁ ଉଠୁ ଉଠୁ।
ଟର୍ଚ ମାରିଲେ ଅଛି। ଏ ସେ କ'ଣ ହଲୁଛି ବା।
ଏ ଅଛି।
ଏ ଭାଇ, ଏ ଏ ବେହୋସ ହେଇଗଲା।
ଆକୁ ଉଠାଅ।
ଏ ଉଠୁ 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 ଶୀଘ୍ର।
ଆରେ
ତିନି ଜଣ ଆସି ନାମ ନେଇଗଲେ।
ମୁଁ ମନା କରୁଛି ଆସିବେନି, ମନା କର।
ପଳେଇଲା ହେ, ହେ ପଳେଇଲା। ହେ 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 ହେ, ଉଠୁ, ହେ ଉଠୁ ଉଠୁ। ଉଠୁନି କଣ ବେ?
ଏ କଣ ଉଠୁନି? ପାଣି ଆଣିବାକୁ ପଡ଼ିବ।
ପାଣି ଏଠୁ ଏଇନା କୋଉଠୁ ଆଣିବ ବଣ ଭିତରେ ଯେ?
ବହୁତ ଦୂର ଏଠୁ।
ନିଶ୍ୱାସ ଚାଲୁଛି ତ। କ'ଣ କରିବା ପୁଣି? ଆରେ ଉଠୁଛି, କ'ଣ ତାଳି ମାରା ହେଲା? ଏ ଉଠୁ ଉଠୁ ଉଠୁ, ଉଠିଲାଣି ଉଠିଲାଣି, ଶୀଘ୍ର ଉଠା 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 ଉଠା, ଶୀଘ୍ର ଚାଲେ, ଉଠା, ଶୀଘ୍ର ଚାଲେ, ଚାଲ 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 ଚାଲ, ଧ ଧ ଧ, ଚାଲେ, ଶୀଘ୍ର ପଳେଇ ଚାଲେ। ହେ ତାକୁ ନେଇକି ଚାଲେ, ନେଇକି ଚାଲେ। ଗଇଲୁ କରି ପୁଣି ସେଇ ବର ଗଛରେ ପୁଣି ଉଠିବାକୁ ପଡ଼ିବ। ଯାଇପାରିବେ କି ନାଇଁ ଦେଖ। ଏ ପଡ଼ିଆ, ଏ ପଡ଼ିଗଲା। ଏ ଶୀଘ୍ର ଉଠା, ଶୀଘ୍ର ଉଠା, ଉଠୁ। ତାକୁ କେମିତି ଛାଡ଼ିଦେଲୁ କେମିତି? ତା ହାତ ଫାତ କ'ଣ ହେଲା? ପଛରେ ଛଡ଼ା ହବ, ଶୀଘ୍ର ଚାଲେ।